ଅନ୍ଧାରରେ ଧନୁଯାତ୍ରା ତୋରଣ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ସମୟରେ ନିର୍ମାଣ ହୋଇଥିବା ଧନୁଯାତ୍ରା ତୋରଣକୁ ନେଇ ସବୁଠି ଚର୍ଚ୍ଚା ଚାଲିଛି। ଧନୁଯାତ୍ରା ସମୟରେ ଅଧିକ ଆକୃଷ୍ଟ ଏବଂ ଲୋକପ୍ରିୟତା ହାସଲ କରିଥିବା ଧନୁଯାତ୍ରା ତୋରଣ ଆଜି ଅବହେଳିତ ହୋଇପଡ଼ିଛି। ତୋରଣର ଅଧିକାଂଶ ଏଲ୍ଇଡି ଲାଇଟ୍ ଜଳୁନାହିଁ। ପୂର୍ବ ସରକାର ସମୟରେ କିଛି କରିନଥିବା କହି ତାଚ୍ଛଲ୍ୟ କରିବା ସହ ବାହାସ୍ଫୋଟ ମାରୁଥିବା ସରକାର ଏବେ କିଛି କରୁନାହିଁ। ଗୋଟେ ପଟେ ସହରର ଚାରିପାର୍ଶ୍ୱରେ ତୋରଣମାନ ନିର୍ମାଣ ଏବଂ ଉଦ୍ଘାଟନ କରୁଥିବା ବେଳେ ପ୍ରଥମେ ଉଦ୍ଘାଟନ ହୋଇଥିବା ତୋରଣ ଅବହେଳିତ ହୋଇପଡ଼ିଥିବା ବିରୋଧୀ ଅଭିଯୋଗ କରୁଛନ୍ତି। ସହରକୁ ସରସ ସୁନ୍ଦର କରିବା ପାଇଁ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କ ଉଦ୍ୟମ କ୍ରମେ ବରଗଡ଼ ସହରରେ ତୋରଣମାନ ନିର୍ମାଣ ହୋଇଛି, ଯାହାକୁ ନେଇ ବିଧାୟକଙ୍କୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ବର୍ତ୍ତମାନ ସମସ୍ତ ତୋରଣର ରକ୍ଷଣାବେକ୍ଷଣ କରିବା ପାଇଁ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। Bureau report, viral Bargarh.